ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଆପଣମାନଙ୍କର ମକ୍ ଟେଷ୍ଟ କ୍ଲାସ୍ ରହିଯିବ। ଏଟିଓ ଏବଂ ଜେଇ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି 4 ଜୁନ୍ 2023ରେ, ତା ପାଇଁ ଆପଣମାନଙ୍କର ଇଏ ରହିଯିବ କମ୍ପ୍ୟୁଟରର ମକ୍ ଟେଷ୍ଟ ସିରିଜ୍। ୟା ପୂର୍ବରୁ କରେଣ୍ଟ ଆଫେୟାର ମକ୍ ଟେଷ୍ଟ ସିରିଜ୍ ମୁଁ ଅଲରେଡ଼ି ଅପଲୋଡେଡ଼ କରିସାରିଛି। ଯେଉଁ ପିଲାମାନେ ସିରିଜ୍କୁ ଦେଖିନାହାନ୍ତି, ଯାଆନ୍ତୁ ଫଟାଫଟ ସିରିଜ୍କୁ ଦେଖିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ଜ୍ୟାଦା ଲାଇକ୍ ସେୟାର କରନ୍ତୁ, କାହିଁକି ନା ଆପଣମାନଙ୍କର ଅପକମିଂ ଯେଉଁ ଏକ୍ଜାମରେ ୟାର କୌଣସି ପ୍ରକାର ପ୍ରିଭିୟସ୍ କ୍ୱେଶ୍ଚନ୍ ନାହିଁ। ପିଲାମାନେ, ଏଇଟା ମନେ ରଖିଥିବେ, ଏଥିରେ କୌଣସି ପ୍ରକାର ପ୍ରିଭିୟସ୍ କ୍ୱେଶ୍ଚନ୍ ନାହିଁ, because ଏ ବର୍ଷ ଯେଉଁ ପରୀକ୍ଷା ହେବ ୟାର ପ୍ୟାଟର୍ନ ହିଁ ଚେଞ୍ଜ କରିଦେଇଛି, ତେଣୁ ସିଲାବସ୍ ବି ଚେଞ୍ଜ ଅଛି। ତେଣୁ ଏଥର ଯେଉଁ ପରୀକ୍ଷା ହେବ, ଆମେ OSSCର ଜାନୁଆରୀରୁ ଏବେ ମଇ ପର୍ଯ୍ୟନ୍ତ ଯେତିକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ହେଇଛି, ସେଥିରେ ଯେଉଁ ଯେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେଇଥିଲା, ତ ସେଇ ପ୍ୟାଟର୍ନକୁ ମୁଁ ନେଇକି ମକ୍ ଟେଷ୍ଟ ତିଆରି କରିଛି। ଆଉ ସେଇ କ୍ୱେଶ୍ଚନ୍ ହିଁ ସବୁ ଏଇଥିରେ ଇନକ୍ଲୁଡେଡ଼ ଅଛି। କମ୍ପ୍ୟୁଟର ହେଇଗଲା, ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ହେଇଗଲା, ଲଜିକାଲ ରିଜନିଂ, DI କିମ୍ବା ଆରିଥମେଟିକ୍ ହେଇଯାଉ, ସମସ୍ତ କ୍ୱେଶ୍ଚନ୍କୁ ମୁଁ ଏଇଥିରେ ଇନକ୍ଲୁଡ୍ କରିଛି, ଇନଭଲ୍ଭ କରିଛି। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ସେସନ୍ ରହିବ କମ୍ପ୍ୟୁଟରର। ତ ୟା ପରେ ମଧ୍ୟ ମୁଁ ସିରିଜ୍ ନେଇକି ଆସିବି, କମ୍ପ୍ୟୁଟର ବି ଆଣିବି, ସମସ୍ତ ସେସନ୍ ନେଇକି ଆସିବି। ତ ୟାକୁ ଆପଣମାନେ ସେୟାର ଲାଇକ୍ ଜଲ୍ଦି କରିଦିଅନ୍ତୁ। ଆଗକୁ ବଢ଼ିବା, ଆଜିକାର କମ୍ପ୍ୟୁଟର ସେସନ୍କୁ ଆରମ୍ଭ କରିବା। କ'ଣ ଅଛି ଦେଖିବା। ତ first question of the day କ'ଣ ଅଛି? Which of the following address is generated by CPU? A question ସବୁ ମୁଁ ଗୋଟିଏ ଆପଣଙ୍କର ଯେଉଁ ପ୍ରିଭିୟସଲି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ଯେଉଁ ଏକ୍ଜାମ୍ ହେଇଥିଲା OSSCର, ସେଇ କ୍ୱେଶ୍ଚନ୍ ସବୁ ମୁଁ ନେଇକି ଆସିଛି। ସେଇ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଆସିଥିଲା, କମ୍ପ୍ୟୁଟରର, କରେଣ୍ଟ ଆଫେୟାର୍ସର, ରିଜନିଂର, ଆପଣଙ୍କ DI ହେଇଯାଉ ବା ଆରିଥମେଟିକ୍ ହେଇଯାଉ, ସେଇ ସବୁ କ୍ୱେଶ୍ଚନ୍ ମୁଁ ଏଠି ଡିସ୍କସନ୍ କରୁଛି। କାହିଁକିନା ସେଇ ସବୁ କ୍ୱେଶ୍ଚନ୍ ମୁଁ ସବୁ କ୍ୱେଶ୍ଚନ୍ ଦେଖିଛି କି ଆପଣଙ୍କର ସେଇ କ୍ୱେଶ୍ଚନ୍କୁ ରିପିଟେଟିଭଲି ଫଲୋ କରୁଛି। ଯଦି ଆପଣ ଏଇସବୁ କ୍ୱେଶ୍ଚନ୍କୁ ତିନି ଚାରି ଥର ପଢ଼ିକି ଯାଉଛନ୍ତି, ତାହେଲେ ଆପଣ 70ରୁ 80% କ୍ୱେଶ୍ଚନ୍ ଯେଉଁଟାକି ସଲ୍ଭ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଆଜିକାର ଏଇ ଫାର୍ଷ୍ଟ କ୍ୱେଶ୍ଚନ୍ର ଆପଣଙ୍କ CPU ଯେଉଁ ଜେନେରେଟେଡ୍ କରିଥାଏ ଆଡ୍ରେସକୁ, ଏହାକୁ କେଉଁ କେଉଁ ଆଡ୍ରେସକୁ ଜେନେରେଟେଡ୍ କରିଥାଏ? CPU ଆପଣଙ୍କର ଲଜିକାଲ ଆଡ୍ରେସକୁ ଜେନେରେଟ୍ କରିଥାଏ। ଡି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିଲେ, which of the following is non volatile storage? ଠିକ୍ ଅଛି ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନନ୍ ଭଲାଟାଇଲ୍ ଷ୍ଟୋରେଜ? ଇଏ ହେଇଯିବ ଆପଣଙ୍କର ସେକେଣ୍ଡାରୀ ମେମୋରି, ଯୋଉଟାକି ଆପଣଙ୍କର ନନ୍ ଭଲାଟାଇଲ୍ ଷ୍ଟୋରେଜ ଭିତରେ ଆସିଥାଏ। ସେକେଣ୍ଡାରୀ ଆପଣଙ୍କର ହେଇଯିବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ରେଡ୍ ଷ୍ଟାଣ୍ଡସ୍ ଫର୍ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। କିଛି ପିଲାମାନେ ମୁଁ ଦେଖିଛି ମ୍ୟାକ୍ସିମମ୍ ଯେଉଁଟାକି ଏକ୍ଜାମରେ ଯେଉଁ stands for, full form, abbreviation ହେଉଛି ବହୁତ କମ୍ପ୍ୟୁଟରରେ ପଚାରୁଛି। ଠିକ୍ ଅଛି ପିଲାମାନେ, ତେଣୁ ଆବ୍ରିଭିଏସନକୁ ଟିକେ ଭିଭିଡଲି ଦେଖିକି ଯିବେ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଦୁଇରୁ ତିନିଟା କ୍ୱେଶ୍ଚନ୍ ଆପଣଙ୍କୁ ଆବ୍ରିଭିଏସନ ହିଁ ଆସିଯାଉଛି। ତ ରେଡ୍ ଷ୍ଟାଣ୍ଡସ୍ ଫର୍ କ'ଣ ହେଇଯିବ? Redundant array of independent disk. ତ ଆପଣଙ୍କର ହେଇଯିବ A answer, redundant array of independent disk. Next question ଯିବା। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ, which of the following is used in main memory? ତ ମେନ୍ ମେମୋରିରେ ଆପଣମାନେ କ'ଣ ପାଇଯିବେ? ମେନ୍ ମେମୋରିରେ ଆପଣଙ୍କ DRAM, ଯୋଉଟାକି ପାଇଯିବେ ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ମୁଁ ଫୁଲ୍ ଫର୍ମ ସହିତ ସମସ୍ତ କ୍ୱେଶ୍ଚନକୁ କହିବି। ତ ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯୋଉଟାକି DRAM ହେଉଛି, ଆପଣ ମେନ୍ ମେମୋରିରେ ପାଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which of the following protocol is used for transforming email message from one machine to another? ଗୋଟେ ମେସିନରୁ ଆଉ ଗୋଟେ ମେସିନକୁ ଆପଣମାନେ ଯଦି ଇମେଲ ମେସେଜକୁ ଟ୍ରାନ୍ସଫର କରିବେ, ତାହେଲେ ସେଠାରେ ଆମେ କେଉଁ ପ୍ରକାର ପ୍ରୋଟୋକଲ ବ୍ୟବହାର କରିଥାଉ? ଆମେ SMTP ବ୍ୟବହାର କରିଥାଉ। ଆପଣଙ୍କର ଆନ୍ସର ସି ହେଇଯିବ, ଯୋଉଟାକି simple mail transfer protocol. Important ରହିବ ପିଲାମାନେ, ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ, components that provide internal storage to the CPU are? ଆପଣମାନଙ୍କର CPU ର ଇଣ୍ଟରନାଲ ଷ୍ଟୋରେଜ ପାଇଁ କେଉଁ କମ୍ପୋନେଣ୍ଟ ପ୍ରୋଭାଇଡ କରାଇଥାଏ? CPU ର ଇଣ୍ଟରନାଲ ଷ୍ଟୋରେଜ ପାଇଁ କେଉଁ ଜିନିଷ ଆମେ ରଖିଥାଉ? ସେଠି ଆମେ ରଖିଥାଉ କୋଉଟା? ରେଜିଷ୍ଟରର୍ସ। ଠିକ ଅଛି ପିଲାମାନେ, ରେଜିଷ୍ଟର୍ସ ଆପଣଙ୍କର ଏ ହେଇଯିବ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ନେଇକି ଆସିଛି, ଯେଉଁଗୁଡ଼ାକ ପରୀକ୍ଷାରେ ଅଲରେଡି ପଚରାଯାଇଛି। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ, a hard disk drive can be directly connected to PC via a dash. ତ ଆପଣଙ୍କର ହାର୍ଡ ଡିସ୍କ, ଯୋଉଟା କି ଆପଣଙ୍କର ଗୋଟିଏ ହାର୍ଡ ଡିସ୍କ ଡାଇରେକ୍ଟଲି କନେକ୍ଟେଡ ହେଇଥାଏ ପର୍ସନାଲ କମ୍ପ୍ୟୁଟରକୁ କାହା ଥ୍ରୋରେ, କାହା ଦେଇକି, କୋଉ ମିଡିୟମରେ ଆପଣଙ୍କର ଗୋଟେ ହାର୍ଡ ଡିସ୍କଟା ହେଉଛି ଡାଇରେକ୍ଟଲି ଯୋଉଟା କନେକ୍ଟେଡ ହେଇଥାଏ, ସିଏ ଆପଣଙ୍କର ହେଇଯିବ SCSI interface, ଯୋଉଟା କି ଆପଣଙ୍କର ସ୍ମଲ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଆମେ କହିଥାଉ ତାକୁ। ଇମ୍ପୋର୍ଟାଣ୍ଟ ରହିବ, ଫୁଲ୍ ଫର୍ମ ସହିତ ମୁଁ କହୁଛି, ତେଣୁ ଫୁଲ୍ ଫର୍ମ ଗୁଡାକୁ ମନେ ରଖିଥିବେ ପିଲାମାନେ। ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ ଇଣ୍ଟରଫେସ୍, ଯୋଉଟା କି SCSI ଦ୍ୱାରା ଯୋଉଟା କି ଗୋଟେ CPU hard disk drive ଆଉ PC ଭିତରେ କନେକ୍ସନ ହେଇଥାଏ, ଡାଇରେକ୍ଟଲି ଏମାନେ କନେକ୍ଟେଡ ହେଇଥାନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି?
Which of the following shortcut key show the properties of a file? ତ ଆପଣମାନେ ଗୋଟେ ଫାଇଲର ପ୍ରପର୍ଟିଜ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାର ପ୍ରପର୍ଟି ସେଥିରେ ଆପଣମାନେ ପ୍ରପର୍ଟି ଦେଖିବା ପାଇଁ କେଉଁ ପ୍ରକାର ସର୍ଟକଟ୍ କିର ବ୍ୟବହାର କରିବେ? ଆପଣମାନେ ବ୍ୟବହାର କରିପାରିବେ ଅଲ୍ଟ ପ୍ଲସ୍ ଏଣ୍ଟର। ଠିକ ଅଛି ପିଲାମାନେ, ଡି ହେଇଯିବ ଉତ୍ତର। ତ ଅଲ୍ଟ ପ୍ଲସ୍ ଏଣ୍ଟର ଦବାନ୍ତୁ, ଆପଣଙ୍କୁ ଯୋଉଟାକି ସର୍ଟକଟ୍, ସେଇଟା ହେଉଛି ସର୍ଟକଟ୍ କି ଗୋଟେ ଫାଇଲର ପ୍ରପର୍ଟିଜ ଦେଖିବା ପାଇଁ। ଫାଇଲର ପ୍ରପର୍ଟିଜରେ ଆପଣ କ'ଣ କ'ଣ ଆସିଥାଏ? ତାର ସ୍ପେସିଫିକେସନରେ ଆସିଥାଏ ନେମ୍ ତ ଆପଣ ଦେଖାଯିବ ଫାଇଲ ଫୋଲ୍ଡରରେ, ବାକି କିନ୍ତୁ ତାର ପ୍ରପର୍ଟିଜରେ କେତିକି ସ୍ପେସ୍ ନେଇଛି ଆଉ ତାର ଯୋଉଠି ଡାଇରେକ୍ଟରୀ କୋଉଠି ଅଛି, ମାନେ କୋଉ ଜାଗାରେ ସେ ସେଭ୍ ହେଇକି ଅଛି, ଏସବୁ ଜିନିଷ ସେଇଠି ଆପଣଙ୍କର ଫାଇଲ ପ୍ରପର୍ଟିଜରେ ପାଇଯିବେ। ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କୌଣସି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା, to access a web page, an URL is required. What is the full form of URL? ଠିକ ଅଛି ପିଲାମାନେ, ଏଠି ସେ କହିଲା ୱେବ୍ ପେଜକୁ ଆକ୍ସେସ୍ କରିବା। ୱେବ୍ ପେଜ୍ ମାନେ ଆମେ ଯୋଉଟାକି ବ୍ରାଉଜରରେ କୌଣସି ପ୍ରକାର ପେଜ୍ ଖୋଲୁଛେ, ସେଇ ପେଜକୁ ଆକ୍ସେସ୍ କରିବା ପାଇଁ ଗୋଟେ URL ଦରକାର, ତ ଗୋଟେ ଆଡ୍ରେସ୍ ଦରକାର। ତ URL ଯୋଉ ଦରକାର, ସେ URL ର ଫୁଲ୍ ଫର୍ମ କ'ଣ, ସେ URL ର ଫୁଲ୍ ଆବ୍ରିଭିଏସନ କ'ଣ ସେ ପଚାରିଲା। ତ ଅପସନରେ ଆପଣଙ୍କର ଦେଲା A uniform resource locator, B universal resource locator, C universal resource line या फिर D uniform resources line। ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକେଟର। ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ ପିଲାମାନେ। ଏ ହେଇଯିବ ଆପଣଙ୍କ ଉତ୍ତର, ୟୁନିଫର୍ମ ରିସୋର୍ସ ଲୋକେଟର, ଯୋଉଟାକି URL ର ଫୁଲ ଯୋଉଟାକି ଆବ୍ରିଭିଏସନ ବା ଫୁଲ ଫର୍ମ। ଯେତେବେଳେ ଆମେ କୌଣସି ପ୍ରକାର ପେଜକୁ ଖୋଲିବାକୁ ଚାହୁଁ, ୱେବ୍ ପେଜକୁ ଖୋଲିବାକୁ ଚାହୁଁ, ସେତେବେଳେ ଏଇ URL ଦରକାର ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା, CISC stands for। ଆପଣଙ୍କର CISC ର ଫୁଲ ଫର୍ମ କ'ଣ ପଚାରିଲା ସିଏ। CISC ର ଫୁଲ ଫର୍ମରେ ଆମେ ଦେଖିବାକୁ ଗଲେ କମ୍ପ୍ଲେକ୍ସ ଇନଫର୍ମେସନ ସେନ୍ସ CPU ବା complex instruction set computer, C complex intelligence sense CPU या फिर D complex instruction set CPU। ତ ଆପଣଙ୍କ ଉତ୍ତର ଏଥିରେ କ'ଣ ହେଇଯିବ? କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ ସେଟ୍ କମ୍ପ୍ୟୁଟର, ଆପଣଙ୍କ ବି ହେଇଯିବ ଉତ୍ତର ପିଲାମାନେ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। CISC ର ଯୋଉଟାକି ଫୁଲ ଆବ୍ରିଭିଏସନ ହେଇଯିବ କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ ସେଟ୍ କମ୍ପ୍ୟୁଟର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। MAR stands for। ଆପଣଙ୍କର MAR ର ଆପଣଙ୍କୁ ଫୁଲ ଆବ୍ରିଭିଏସନ ପଚାରିଛି। ଏ ଅପସନ ଦେଲା ମେମୋରି ଆଡ୍ରେସ ରେଜିଷ୍ଟର, ବି ରେ ମେନ୍ ଆଡ୍ରେସ ରେଜିଷ୍ଟର, ସି ରେ ମେନ୍ ଆକ୍ସେସିବଲ ରେଜିଷ୍ଟର ବା ଡି ରେ ମେମୋରି ଆକ୍ସେସିବଲ ରେଜିଷ୍ଟର। ଉତ୍ତର ଆପଣଙ୍କର ମେମୋରି ଆଡ୍ରେସ ରେଜିଷ୍ଟର ହେଇଯିବ। MAR stands for ଆପଣଙ୍କ ଫୁଲ ଫର୍ମ ହେଇଯିବ ମେମୋରି ଆଡ୍ରେସ ରେଜିଷ୍ଟର। ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ଦେଖନ୍ତୁ, ଗୋଟିଏ ହିଁ ପରୀକ୍ଷାରେ କେତେଟା ଆପଣଙ୍କୁ ଯୋଉଟା କି ଫୁଲ ଫର୍ମ ପଚାରିଛି। ଦେଖନ୍ତୁ କମ୍ପ୍ୟୁଟରରେ, ତ ଆପଣ ଫୁଲ ଫର୍ମ ଆବ୍ରିଭିଏସନକୁ ଭଲ କି ଦେଖିକି ଯାଆନ୍ତୁ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Which one of the following is a set of one or more attributes taken collectively to uniquely identify a record? ଠିକ ଅଛି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କର। କୋଉଟା ଗୋଟେ ସେଟ୍ ଯୋଉଟା କି ଆପଣଙ୍କର, ଯୋଉଟା କି ଆମେ କ'ଣ କରିଥାଉ, one or more attributes taken collectively, ଆମେ କୌଣସି ପ୍ରକାର ଗୋଟିଏ ବା ତାଠୁ ଅଧିକା ଆଟ୍ରିବ୍ୟୁଟକୁ କଲେକ୍ଟିଭଲି ଯୋଉଟା କି ୟୁନିକଲି ଆଇଡେଣ୍ଟିଫାଇ ଗୋଟେ ରେକର୍ଡରେ ଆଇଡେଣ୍ଟିଫାଇ ମର୍ଜ କରିକି ରଖିଥାଉ, ଆମେ ତାକୁ କ'ଣ କହିଥାଉ ସେଟା ବା କୋଉ ମାଧ୍ୟମରେ କରାଯାଇଥାଏ, ତାକୁ ଆମେ କ'ଣ କହିଥାଉ? Candidate key, sub key, super key ୟା ଫରେନ୍ କି। ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନଟା। ଆପଣମାନଙ୍କର ଉତ୍ତର ଯୋଉ ହେଇଯିବ ସି ହେଇଯିବ, ସୁପର କି କହିଥାଉ ତାକୁ ପିଲାମାନେ। ଆମେ ସୁପର କି କହିଥାଉ one or more attributes taken collectively to uniquely identify record। ଠିକ ଅଛି ପିଲାମାନେ, ସୁପର କି ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। OSI stands for। ଆପଣଙ୍କର କ୍ୱେଶ୍ଚନରେ ପଚାରିଲା OSI ର ଫୁଲ ଫର୍ମ ଆପଣଙ୍କର କ'ଣ? OSI ର full form open site interconnection, B open system interdependence या फिर सी ओपन सिस्टम इंटरकनेक्शन या फिर D open site interdependence। Important ରହିବ ଆପଣମାନଙ୍କର ଓପନ ସିଷ୍ଟମ ଇଣ୍ଟରକନେକ୍ସନ, OSI ର ପୁରା ଯୋଉଟା କି ଏବ୍ରିଭିଏସନ ହେଇଯିବ, ତାର ଫୁଲ ଫର୍ମ ହେଇଯିବ ଓପନ ସିଷ୍ଟମ ଇଣ୍ଟରକନେକ୍ସନ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ CD ROM stands for। ଆପଣଙ୍କର CD ROM ଯୋଉଟା କି ଆପଣ ବ୍ୟବହାର କରିଥାଉ, ତାର ଫୁଲ ଫର୍ମ ଆମେ ପଚାରିଲା, ଫୁଲ ଫର୍ମ କ'ଣ ହେଇଯିବ? A compactable disk read only memory, B compact data read only memory, C compactable read only memory या फिर D compact Disk read only memory. ତ ଆପଣଙ୍କର ଉତ୍ତର compact disk read only memory, D ହେଇଯିବ ଆପଣଙ୍କ ଉତ୍ତର। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ସେସନ ରହିବ। ପିଲାମାନେ ଭିଡ଼ିଓକୁ ଲାଇକ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଯେଉଁ ବହୁତ ରିଲାଏବଲ ରହିବ କ୍ୱେଶ୍ଚନ, ବହୁତ ଯେଉଁଟାକି ଓରିଏଣ୍ଟେଡ କ୍ୱେଶ୍ଚନ ରହିବ, ପରୀକ୍ଷାରେ ଆସିବା ଉପଯୋଗୀ କ୍ୱେଶ୍ଚନ ରହିବ। ତେଣୁ ସେସନକୁ ଜମା ଲାଇକ୍ କରିବା ଭୁଲନ୍ତୁନି, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ନେବା ପାଇଁ ମୋତେ ବି ମୋଟିଭେସନ ଦରକାର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର ଦେଖିବା। Which software prevents the external access to a system? କୋଉ ପ୍ରକାର ସଫ୍ଟୱେୟାର ଆମେ ପ୍ରିଭେଣ୍ଟ କରିଥାଏ, ଯିଏକି କୌଣସି ପ୍ରକାର ଏକ୍ସଟର୍ନାଲ ଆକ୍ସେସ୍, ସିଷ୍ଟମରେ କୌଣସି ଏକ୍ସଟର୍ନାଲ ଆକ୍ସେସ୍ ପାଇଁ ପ୍ରିଭେଣ୍ଟ କରିଥାଏ? କୋଉ ପ୍ରକାର ସଫ୍ଟୱେୟାର? କୌଣସି ପ୍ରକାର ଯୋଉଟାକି ବାହାରିଆ ଆକ୍ସେସ୍ ଦବନି ସିଷ୍ଟମକୁ, ସେ ତାକୁ ସବୁ ପ୍ରତିବନ୍ଧକ ଲଗିଥାଏ। ତ ଏଇ ସଫ୍ଟୱେୟାରଟାକୁ କ'ଣ କହିଥାଉ ଆମେ? ଏଇ ସଫ୍ଟୱେୟାର କୋଉ ପ୍ରକାର ସଫ୍ଟୱେୟାର ବ୍ୟବହାର କରିଥାଏ? ଇଏ ହେଇଗଲା ଆପଣଙ୍କର ଫାୟାର ୱାଲ୍। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ଫାୟାର ୱାଲ୍କୁ ଆପଣ ଭଲ କି ଦେଖିକି ଯାଇଥିବେ। କୌଣସି ବି ପରୀକ୍ଷା ହେଇଯାଉ, ଅଲ୍ ଇଣ୍ଡିଆ ହେଇଯାଉ, ଅଲ୍ ଓଡ଼ିଶାରେ ଯେତିକି ପରୀକ୍ଷା ହେଇଯାଉ, ଯଦି କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଆସିଛି, ଆପଣ ଫାୟାର ୱାଲ୍ର ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ସେଠୁ ପାଇବେ। ଯଦି ଫାୟାର ୱାଲ୍ର ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଛାଟିକି ନିଅନ୍ତୁ ଆଉ ଭଲ କରି ରଟିକି ଯାଆନ୍ତୁ। ସେଥିରୁ ଗୋଟେ କ୍ୱେଶ୍ଚନ୍ ଆପଣ ଗୋଟେ ମାର୍କ ଆପଣ ସିକ୍ୟୁର କରିନେବେ। ତ ଇଏ ଥିଲା ଆଜିକାର କମ୍ପ୍ୟୁଟର ଯୋଉଟାକି ଆପଣଙ୍କର ମକ୍ ଟେଷ୍ଟ ସିରିଜ ହୋଇଗଲା। ତ ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ଭିଡ଼ିଓକୁ ଲାଇକ୍ ସେୟାର କରିବା ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ଯେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥିବେ, ଲାଇକ୍ ସେୟାର କରୁଥିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସୁଥିବି। Thank you. ପୁଣି ଦେଖା ହବ, ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।